ଯାହାକି ସୁଭଦ୍ରାକୁ ନେଇ ଆସିଗଲା ବଡ଼ ଅପଡ଼େଟ୍। ଫେବୃଆରୀ 8ରେ ସମସ୍ତ ମହିଳାମାନଙ୍କୁ ଟଙ୍କା, ଯାହାକି ଚତୁର୍ଥ ପର୍ଯ୍ୟାୟର, ଯାହାକି ଯାଜପୁରରେ ପ୍ରଭାତୀ ପରିଡ଼ା କରିବେ ଚତୁର୍ଥ ପର୍ଯ୍ୟାୟର କିସ୍ତିର ଶୁଭାରମ୍ଭ। ଯାହାକି ଯେଉଁମାନଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକା ଉପରେ ଲିଷ୍ଟ ଆସିଯାଉଛି, ଯାହାଙ୍କର ଫାଇଲ୍ not ଫାଉଣ୍ଡ ଲେଖୁଛି, ସେମାନଙ୍କର ତ ଭଲ କଥା, ଯାହାକି ଆପଣଙ୍କର ଫେବୃଆରୀ ଫାଇନାଲ୍ 100% ଆପଣଙ୍କୁ ଫେବୃଆରୀ 8 ତାରିଖ ଦିନ ଟଙ୍କା ମିଳିବ। ଯେଉଁମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକା ରହିଛି, ସେମାନଙ୍କୁ ଟୋଟାଲି ଉପରେ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କର ବ୍ଲକରେ କେତେଜଣ ଲିଷ୍ଟ ମେମ୍ବର ରହୁଛନ୍ତି, ସେମାନେ ଟଙ୍କା ଟୋଟାଲି ପାଇପାରିବେ ନାହିଁ। ଆପଣ ଏଇଭଳି ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କର NPCI ଏବଂ ଆପଣଙ୍କର DBT ନାହିଁ, ଶୀଘ୍ର ଯାଇ ବ୍ୟାଙ୍କରେ DBT କରେଇ ଦିଅନ୍ତୁ, କାରଣ ସୁଭଦ୍ରା ଯୋଜନାରେ ଏହି ଯୋଜନା ଆପଣଙ୍କୁ DBT କଲେ ହିଁ ଟଙ୍କା ଦେଖିବା ପାଇଁ ମିଳିବ। ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ସବୁ କିଛି ଲେଖିଦେଉଛି, ଯାହାକି ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା, ଯାହାକି କେହି ମାଆମାନଙ୍କୁ ଟଙ୍କା ପାଇପାରିବାର ଅଯୋଗ୍ୟ ରହିବେ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ଯାହାକି ଯେବେ ବି ଆପଣ KYC ଏବଂ DBT କରୁଛନ୍ତି, ସେହି ମଧ୍ୟରେ ପାଇବେ ଟଙ୍କା। ଯଦି ଆପଣ ଶୀଘ୍ର କରିଦେଉଛନ୍ତି ଭଲ କଥା, ଶୀଘ୍ର କଲେ ହିଁ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିବ।